କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟା ଥିଲା ଅତ୍ୟନ୍ତ ମନୋରମ। ଓଡ଼ିଶୀ ଗୁରୁ ରତିକାନ୍ତ ମହାପାତ୍ର ଓଡ଼ିଶୀ ନୃତ୍ୟ ସହ ଚେନ୍ନାଇ କଳାକାରଙ୍କ ମୋହିନୀ ଆଟମରେ ବିମୋହିତ ହୋଇଥିଲେ ଦର୍ଶକ।
କୋଣାର୍କ ତୃତୀୟ ସନ୍ଧ୍ୟାର ପ୍ରଥମ ଭାଗରେ ଚେନ୍ନାଇର ଗୁରୁ ବୟକିଶୋର ମୋସାଲିକାନ୍ତି ଓ ସାଥୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା କୁଚିପୁଡ଼ି ନୃତ୍ୟ। ଆନନ୍ଦ ନର୍ତ୍ତନମ ଗଣପତି, ଦ୍ୱିତୀୟରେ ତରଙ୍ଗମ, ତୃତୀୟରେ ଥିଲାନା ଓ ଶେଷ ଭାଗରେ ଭଗବାନ ଭେଙ୍କଟେଶ୍ୱରଙ୍କ ଉଦ୍ଦେଶ୍ୟରେ ଆରତୀକୁ ପରିବେଷଣ କରାଯାଇଥିଲା କୁଚିପୁଡ଼ି ନୃତ୍ୟ ମାଧ୍ୟମରେ।
Nritya Malika. I have done this as a garland of solo pieces from my repertoire. One is in the praise of dancing Ganesha, Ananda Nartana Ganapatim. And then the second one is the Tarangam, very unique feature in Kuchipudi, where you can see the pure dance expressions as well as the drama or the depiction of the stories.
ଅନେକ ଦର୍ଶକମାନେ ଆସି ଆମର ଭାରତର ପୁରାତନ ସଂସ୍କୃତି ଏବଂ କଳାର ଆନନ୍ଦ ନେଉଛନ୍ତି। ଏହାର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଆମେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁ।
ଏହାପରେ ମାଲେସିଆ ସମେତ ଅନ୍ୟ ବିଦେଶୀ କଳାକାରଙ୍କ ଓଡ଼ିଶୀ ନୃତ୍ୟକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ଫେଷ୍ଟିଭାଲଟା ମାନେ ଅଦ୍ଭୁତ ପ୍ରକାର ମତେ ଲାଗୁଛି। ଆଗରୁ ହଉଥିଲା, କିନ୍ତୁ ଏ ବର୍ଷ କାହିଁକି ଏତେ ଲୋକ ଭର୍ତ୍ତି ହେଇକି ରହୁଛନ୍ତି ଶେଷ ପର୍ଯ୍ୟନ୍ତ। ଲୋକଙ୍କର ଆଗ୍ରହ ବଢ଼ିଛି ଶାସ୍ତ୍ରୀୟ ନୃତ୍ୟ ଦେଖିବାରେ। ଏଇଟା ବହୁତ ଶୁଭ ଲକ୍ଷଣ ଓଡ଼ିଶା ପାଇଁ ଏବଂ ମୋର ମନେ ହୁଏ ଆହୁରି ପିଲା ତାଙ୍କ ଧାରଣା ଏ ଷ୍ଟେଜ୍ ଅଣ୍ଟିବନି ବୋଧେ, ଆହୁରି ବଡ଼ ଷ୍ଟେଜ୍ ଦରକାର ଆର ବର୍ଷ।
ଦୁର୍ଗାଙ୍କର ବଗଳାମୁଖୀ, ଛିନ୍ନମସ୍ତା, ତା ଉପରେ ଦଶ ମହାବିଦ୍ୟା, ସେ ଦୁର୍ଗାଙ୍କ ରୂପ ପରିବେଷଣ କରିଥିଲେ ଏବଂ ବହୁତ ଉଚ୍ଚ କୋଟିର ପରିବେଷଣ କରିଥିଲେ। ଦର୍ଶକମାନଙ୍କର ଅଜସ୍ର କରତାଳି ନିଶ୍ଚିତ ଭାବରେ ତାଙ୍କୁ ଶୁଣାଯାଉଥିବ। ସେ ମଧ୍ୟ ସେଇ ଆଶୀର୍ବାଦ ନେଇକି ମାଲେସିଆ ଫେରିଯିବେ। ପୁଣି ଉତ୍କଣ୍ଠାର ସହିତ ତାଙ୍କର ଗ୍ରୁପ ସହିତ ସେ ଆଗକୁ ଆଗକୁ ବଢିଚାଲିବେ।
S. Kali, Tara, Bhubaneswari.
ଅପରପକ୍ଷେ ଚତୁର୍ଥ ସନ୍ଧ୍ୟାରେ ସୃଜନ ଭୁବନେଶ୍ୱର ଗୁରୁ ରତିକାନ୍ତ ମହାପାତ୍ର ଓ ସାଥୀ ପରିବେଷଣ କରିବେ ଓଡ଼ିଶୀ ନୃତ୍ୟ। କୋଣାର୍କରୁ ଆଲୋକ ରାଉତଙ୍କ ରିପୋର୍ଟ, କନକ ଟିଭି।